ଜାଗରଣ ଯାତ୍ରାରେ କେବଳ ଜନତାଙ୍କୁ କାହିଁକି ଦଳୀୟ ନେତାଙ୍କୁ ମଧ୍ୟ ଜଗେଇବାକୁ ଚେଷ୍ଟା କରୁଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଝାରସୁଗୁଡ଼ା ବିଧାୟକ ତଥା ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ନବ ଦାସ ଆଗକୁ ବିଜେଡିରେ ମିଶିବା ନେଇ ଚର୍ଚ୍ଚା ହେଉଥିବା ବେଳେ ବିଜେଡି ସମ୍ପର୍କରେ ଭବିଷ୍ୟବାଣୀ କରି ନବବାବୁଙ୍କୁ ଚେତାଇବାକୁ ଚେଷ୍ଟା କରିଛନ୍ତି ନିରଞ୍ଜନ। କ'ଣ କହିଛନ୍ତି ଚାଲନ୍ତୁ ଦେଖିବା।
ବିଜେଡିର ସ୍ଥିତି ଆସନ୍ତା 2 ବର୍ଷ ଭିତରେ କ'ଣ ହେବ କିଛି କହିହେବନି।
ବିଜେଡି ସମ୍ପର୍କରେ ଇଏ ହେଉଛି ରାଜ୍ୟ କଂଗ୍ରେସ ସଭାପତିଙ୍କ ଭବିଷ୍ୟବାଣୀ। ଜାଗରଣ ଯାତ୍ରା କରି ଜନସାଧାରଣଙ୍କୁ ଜଗାଇବାକୁ ଚେଷ୍ଟା କରୁଥିବା କଂଗ୍ରେସ ମୁଖିଆ ଏମିତି ଭବିଷ୍ୟବାଣୀ କରି ନିଜ ଦଳର ନେତାଙ୍କୁ ମଧ୍ୟ ଚେତାଇବାକୁ ଚାହୁଁଛନ୍ତି। ଝାରସୁଗୁଡ଼ା ବିଧାୟକ ତଥା ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ନବ ଦାସ ଆଗକୁ ବିଜେଡିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଖୋଦ୍ ତାଙ୍କରି ନିର୍ବାଚନ ମଣ୍ଡଳୀରେ ଠିଆ ହୋଇ ବିଜେଡି ସମ୍ପର୍କରେ ନିରଞ୍ଜନଙ୍କ ଏଭଳି ଭବିଷ୍ୟବାଣୀର ମାନେ କ'ଣ ହୋଇପାରେ? ଏଇଆ ଯେ ଯେଉଁ ନେତାମାନେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବାକୁ ଚିନ୍ତା କରୁଛନ୍ତି ସେମାନଙ୍କୁ ସଚେତନ କରିବା। ନହେଲେ କ'ଣ ନିରଞ୍ଜନ ବାବୁ ସବୁ ଜାଣିବି ମିଡିଆ ଆଡ଼କୁ ଦୋଷ ଠେଲିଥାନ୍ତେ କି? ଖାଲି କ'ଣ ନିରଞ୍ଜନ, ମୌକା ଦେଖି ନବବାବୁ ମଧ୍ୟ ସବୁ ମିଡିଆର ପ୍ରଚାର କହି କ୍ଲିନ୍ କଂଗ୍ରେସମ୍ୟାନର ପରିଚୟ ଦେବାକୁ ବି ଭୁଲି ନଥିଲେ। ଦେଖୁନାହାନ୍ତି,
ଏମିତି ତ ବିଜେଡି ବାଲା ଶିଖେଇ ଶିଖାଇକି ନେଉଛନ୍ତି, ବିଜେପି ବାଲାକୁ ନେଉଛନ୍ତି, ବିଜେଡି କଂଗ୍ରେସ ବାଲାକୁ ନେଉଛନ୍ତି, କିନ୍ତୁ ବିଜେଡିର ସ୍ଥିତି ଆସନ୍ତା 2 ବର୍ଷ ଭିତରେ କ'ଣ ହେବ କିଛି କହିହେବନି।
ସମସ୍ତେ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱକୁ ମାନନ୍ତୁ, କଂଗ୍ରେସକୁ ଆଣନ୍ତୁ ଏବଂ ଆଗାମୀରେ କଂଗ୍ରେସ ସରକାର ହଉ। ଆଗେ କେବେ ଆରମ୍ଭ ନଥିଲା, ଅନ୍ତ ନଥିଲା। ଆପଣମାନେ ଆରମ୍ଭ କରିଛନ୍ତି, ଆପଣମାନେ ଅନ୍ତ କରିବେ।
ଝାରସୁଗୁଡ଼ାରେ କଂଗ୍ରେସର ଜାଗରଣ ଯାତ୍ରାରେ ପ୍ରଥମ କରି ବିଧାୟକ ନବବାବୁ ନିଜ ପୁଅକୁ ମଧ୍ୟ ସାମିଲ କରାଇଥିଲେ। ଆଉ ଏହି ଅବସରରେ ଉପସ୍ଥିତ ଥିବା ଏଆଇସିସି ସମ୍ପାଦକ ମସ୍ତାନ ଅଲିଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା ବି କରିଥିଲେ। ଏମିତିରେ ମସ୍ତାନ ମଧ୍ୟ ନବବାବୁଙ୍କ ପଲିଟିକାଲ କ୍ୟାରିୟର ବଖାଣି ତାଙ୍କୁ ଉତ୍ସାହିତ କରିବା ମୌକାକୁ ହାତଛଡ଼ା କରିନାହାନ୍ତି।
इतना बड़ा जुलूस, इतना बड़ा मीटिंग, कांग्रेस के मंच से बात कर रहे हैं, अगर अब कैसा उम्मीद कर सकते हैं अगर बदल रहे बोल के? मैं नहीं समझता हूँ। अगर वो विचार कांग्रेस का विचारधारा से जुड़ा है, एनएसयू यूथ कांग्रेस से जुड़ा है, मैं नहीं समझता हूँ कांग्रेस पार्टी छोड़ेंगे बोल।
ଏପଟେ ପିସିସି ସଭାପତିଙ୍କ ଜାଗରଣ ଯାତ୍ରାର 24 ଘଣ୍ଟା ନ ପୂରୁଣୁ ଜାଗି ଉଠିଥିଲେ ନବ ଦାସ। ଆଉ ଏକ ପ୍ରେସ୍ ରିଲିଜ୍ ଜାରି କରି ତାଙ୍କର କଂଗ୍ରେସ ଛାଡ଼ିବାର ନାହିଁ ବୋଲି ସ୍ପଷ୍ଟୀକରଣ ଦେବାକୁ ଚେଷ୍ଟା ବି କରିଥିଲେ। ଆଗକୁ କେଉଁ ପାଣି କୁଆଡ଼େ ଗଡୁଛି ତାହା ହିଁ କେବଳ ଦେଖିବାର କଥା। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।